ପଞ୍ଚଭୂତରେ ଲୀନ ହେଲେ ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ଶ୍ମଶାନରେ କରାଗଲା ଅନ୍ତିମ ସଂସ୍କାର। ଲୋକାରଣ୍ୟ ହେଲା ସମଗ୍ର କେନ୍ଦୁଝରର ଆନନ୍ଦପୁର ଅଞ୍ଚଳ। ବୀର ପୁଅକୁ ଦେଲେ ଅଶ୍ରୁଳ ବିଦାୟ। ସୁଶାନ୍ତ ଅମର ରହେ ନାରାରେ କମ୍ପିଲା ପୁରା ଅଞ୍ଚଳ। ବିଦ୍ୟାଳୟରେ ହେଲା ବଜ୍ରପାତ। କେନ୍ଦ୍ରାପଡ଼ା କୁଦାନଗରୀ ସ୍କୁଲରେ ଅଘଟଣ। ପିଲା ପଢୁଥିବା ବେଳେ ମାରିଲା ଘଡ଼ଘଡ଼ି। 16 ଜଣ ଆହତ ହୋଇଥିବା ସୂଚନା। ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଆବଶ୍ୟକ ପଡ଼ିଲେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯିବ କହିଲେ ଡାକ୍ତର। ବିବାହ, ଚାକିରି ଓ ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଦେଇ ରଖିପାରିବେନି ଯୌନ ସମ୍ପର୍କ। ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ଦଣ୍ଡ ବ୍ୟବସ୍ଥା କଲେ କେନ୍ଦ୍ର ସରକାର। ମତ ରଖିଲା ଆଇନଜୀବୀ ସମାଜସେବୀ। ନବୀନ ଶାହଙ୍କ ସାକ୍ଷାତ ପରେ ବି ଜାରି ରହିଛି ଦ୍ୱନ୍ଦ୍ୱ। ମେଣ୍ଟ ନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଭିନ୍ନ ମତ। ଏପଟେ ମନମୋହନ କହିଲେ ଏକାକୀ ସରକାର ଗଢ଼ିବ ବିଜେପି। ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଜବାବ, ଶୋଇକି ସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି। ସାମ୍ନାକୁ ଆସିଲା ଶୁଭଲକ୍ଷ୍ମୀଙ୍କ ଶେଷ ଭିଡିଓ। ହୋଟେଲ ସିସିଟିଭି ଫୁଟେଜରେ କଏଦ ହୋଇଛି ଯିବା ସମୟର ଭିଡିଓ। ହାତରେ ରହିଛି ବଡ଼ ଲଗେଜ। ଏପଟେ ବାରେ ନାବାଳିକାଙ୍କୁ ନଚାଇଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ପେଶାଲ କମିଟି ଗଠନ କଲା ଅବକାରୀ ବିଭାଗ। ବିବାଦରେ ଓଡ଼ିଆ ଆଇପିଏସ୍ ବସନ୍ତ ରଥ ଚାକିରିରୁ ବିଦା ହେବା ପରେ ଖୋଲାଖୋଲି ଭାବେ କାଶ୍ମୀର ପୋଲିସ ଡିଜି ଓ କେନ୍ଦ୍ର ଗୃହ ସଚିବଙ୍କୁ ଦେଉଛନ୍ତି ଚ୍ୟାଲେଞ୍ଜ। କାଶ୍ମୀରରୁ ବିଜେପି ଟିକେଟରେ ଲଢ଼ିବା ପାଇଁ ରଖୁଛନ୍ତି ଦମ୍ଭୋକ୍ତି। ବିଶ୍ୱ ହାତୀ ଦିବସରେ ହାତୀ ସୁରକ୍ଷା ଚିନ୍ତା। ଥମୁନି ହାତୀ ମଣିଷ ବିବାଦ। କାହିଁକି ଜନବସତି ମୁହାଁ ହେଉଛନ୍ତି ଗଜରାଜ? ଚାଲିଛି କାରଣ ଖୋଜା। ଏପଟେ ଜଙ୍ଗଲରେ ତାଳ ଗଛ ଲଗାଇବାକୁ ଅଣ୍ଟା ଭିଡ଼ିଛି ବନ ବିଭାଗ।